ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ପାଳଙ୍ଗ ଶାଗରେ ତିଆରି ପିଠା। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ସୁନ୍ଦର, ଟେଷ୍ଟି। ତେବେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆରମ୍ଭ କରିବା ଆଜିର ଏଇ ପିଠା ରେସିପି। ତା ଆଗରୁ ଏଇ ପାଳଙ୍ଗ ଶାଗକୁ ଭଲ ଭାବରେ ଆଗ ଧୋଇ ନେବା, ତାପରେ ଏହାକୁ ଗ୍ରାଇଣ୍ଡ କରିନେବା। କଞ୍ଚା ହିଁ ଗ୍ରାଇଣ୍ଡ କରିବି। ଆଗ ଭଲ ଭାବରେ ଧୋଇ ନିଏ। ଦେଖନ୍ତୁ, ଶାଗକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ତା ସହିତ ନେଇଛି ଗୋଟେ ନଡ଼ିଆ। ଏହାକୁ ଫଟେଇକି କୋରି ନେବି। ଆମର ପୁର ହିଁ ଦରକାର। ଏବେ ଏଇ ଶାଗକୁ ଗ୍ରାଇଣ୍ଡ କରିନେବା। ମୁଁ ହାତରେ ହିଁ ଏମିତି ମଚକି ନେଇଛି। ଦେଖନ୍ତୁ, ଆ ଦେହରେ ଜମା କିନ୍ତୁ ପାଣି ଦେବିନି, ସେମିତି ଡାଇରେକ୍ଟ ହିଁ ବାଟି ନେବି। ଏବେ ଦେଖନ୍ତୁ, ଶାଗଟାକୁ ମଧ୍ୟ ସୁନ୍ଦର ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଛାଣି ନେବା। ତାର କଲର୍ଟା ଦେଖନ୍ତୁ, ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛି। ଦେଖନ୍ତୁ, ଏକାଥରେ କିନ୍ତୁ ଛାଣୁନି, ଯେହେତୁ ଛୋଟ ଛଣାଟା ତ ଅଳ୍ପ ଅଳ୍ପ ଛାଣି ନେବା ଆଗ। ଏଇଭଳି ଭାବରେ ଚିପୁଡ଼ି ନେବା ତ ଏକ୍ସଟ୍ରା ପାଣିଟା ବାହାରିଯିବ। ଏବେ ଦେଖନ୍ତୁ, ଆର କଲର୍ଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ସାଇଡ଼୍ କରିନେବା। ନଡ଼ିଆଟାକୁ ଫଟେଇକି ଆକୁ କରିନେବା। ଏବେ ଗ୍ୟାସ୍ରେ ଅଲରେଡ଼ି କଢ଼େଇ ବସେଇ ନେଇଛି। ଏବେ କୋରି ନେଇଥିବା ନଡ଼ିଆକୁ ପକାଇ ନେବା। ତା ସହିତ ଦେଇଦେବି ଚିନି। ଚିନିଟା ମିଠା ଯିଏ ଯେମିତି ପସନ୍ଦ କରନ୍ତି, ସେଇ ଅନୁସାରେ ପକାଇବେ। ଏବେ ପୁରଟାକୁ ଭଲ ଭାବରେ କିନ୍ତୁ ଭାଜି ନେବା। ଏବେ ଦେଖନ୍ତୁ, ଏ ପୁରଟା କିନ୍ତୁ ବେଶୀ ଭାଜିବିନି, ଏମିତି ହିଁ ଭଜା ହେବ, ଅଧିକା ଆଉ ଭାଜିବିନି। ଏବେ ଓହ୍ଲେଇ ନେବା। ଏଇ ଗ୍ୟାସ୍ରେ ବସେଇ ନେବା ଆଉ ଏକ କଡ଼େଇ। ଅଲରେଡ଼ି କଡ଼େଇ କିନ୍ତୁ ବସେଇ ନେଇଛି। ମୁଁ ଏଇ କପ୍ରେ ମାପିକି 1.5 କପ୍ ପାଣି ଢାଳିବି 1 କପ୍ ସୁଜି ପାଇଁ। ଏବେ ଢାଳି ନେବା ପାଣି। ଦେଖନ୍ତୁ, ଟୋଟାଲ୍ କିନ୍ତୁ 1.5 କପ୍ ପକାଇ ନେଲି। ଏବେ ଆ ଦେହରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ପାଣିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ପାଣିଟା କିନ୍ତୁ ସୁନ୍ଦର ଭାବରେ ଫୁଟିବା ଆରମ୍ଭ କଲାଣି। ଏବେ ଆ ଦେହରେ ସୁଜି ଦେଇଦେବା। ଏଠି ମୁଁ 1 କପ୍ ସୁଜି ନେଇଛି। ଆଉ ଏ ଜନ୍ତୁଣିଟା ଟିକେ ନରମ ଟାଇପ୍ର ହିଁ ବନିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା। 2 ମିନିଟ୍ ପାଇଁ ଭଲ ଭାବରେ ଜନ୍ତେଇ ନେବା, ଯେମିତି ସୁଜିଟା ଭଲ ଭାବରେ ସିଝି ହେଇଯିବ, ତା ସହିତ ଜନ୍ତୁଣିଟା ନରମ ହିଁ ରହିବ। ଦେଖନ୍ତୁ, ଏ ଜନ୍ତୁଣି କିନ୍ତୁ ଅଲରେଡ଼ି ହେଇଗଲାଣି। ଏବେ ଓହ୍ଲେଇ ନେବା। ଏବେ ଏହାକୁ ଓହ୍ଲେଇ ନେବା। ଏମିତି କଭର୍ କରି ରଖିନେବା ତ ସୁଜିଟା ଭଲ ଭାବରେ ସିଝି ହେଇଯିବ। ସେଇ ଗ୍ୟାସ୍ରେ ଆଉ ଏକ କଡ଼େଇକୁ ବସେଇ ନେବି। ଏବେ ଦେଖନ୍ତୁ, କଡ଼େଇଟା ବି ଭଲ ଭାବରେ ତାତି ହେଇଗଲାଣି। ଏବେ ଆ ଦେହରେ ଦେଇଦେବା 1 କପ୍ରୁ ଟିକେ କମ୍ ସୁଜି। ସୁଜିଟାକୁ ଆଗ ଭାଜି ନେବା ଭଲ ଭାବରେ। ଟିକେ ଲୁଣ ପକାଇ ନେବା। କିନ୍ତୁ ଭଲ ଭାବରେ ଭାଜିବାକୁ ହେବ, ତାର ଗୋଟେ କଞ୍ଚାଳିଆ ସ୍ମେଲ୍ ଯେମିତି ନ ରହିବ। ଏବେ ଦେଖନ୍ତୁ, ସୁଜି କିନ୍ତୁ ଅଲରେଡ଼ି ଭଜା ଆମର ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଯେଉଁ ପାଳଙ୍ଗ ରସ ମୁଁ ବାହାର କରି ରଖିଥିଲି, ଏବେ ମାପିକି ନେଇ ନେଉଛି 1 କପ୍। ଏଠି 1 କପ୍ ଆଉ 1 ଚାମଚ ବେଶୀ ହେଇଛି। ଏବେ ସବୁଯାକ ଢାଳି ନେବା, ଗୋଳେଇ ନେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା। ଆଉ ଦେଖନ୍ତୁ, ଆଉ 1 ଚାମଚ ଟିକେ ଅଧିକା ହେବ, ସବୁଯାକ ଢାଳି ନେବା। ଏବେ ଭଲ ଭାବରେ ଜନ୍ତେଇ ନେବା ଏକଦମ ଲୋ ଫ୍ଲେମ୍ରେ। ସୁଜିଟା କିନ୍ତୁ ଭଲ ଭାବରେ ସିଝିବା ଦରକାର। କଲର୍ଟା ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି।
ଏବେ ଦେଖନ୍ତୁ, ଏ ଜନ୍ତୁଣି ବି ଆମର ରେଡ଼ି ହେଇଗଲାଣି। ସମାନ ଭାବରେ ଏହାକୁ ମଧ୍ୟ କଭର୍ କରି ରଖିନେବା। ଗ୍ୟାସ୍କୁ ବନ୍ଦ କରିନେଲେ। ଏବେ ଏହାକୁ ମଧ୍ୟ କଭର୍ କରିନେବା। ଜଷ୍ଟ 5 ମିନିଟ୍ ପରେ ହିଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଏବେ 5 ମିନିଟ୍ ହେଇଗଲାଣି। କଭରଟାକୁ ଖୋଲି ନେଲେ, ତଳେ ହିଁ ରଖିନେଲେ। ଏବେ ଏହାକୁ ଭଲ ଭାବରେ କିନ୍ତୁ ଚକଟି ନେବା। ଆଗ ଟିକେ ଶୁଖିଲା ମଇଦା ନେଉଛି। ଏକଦମ ସ୍ମୁଥ୍ କରି ଯେମିତି ଚକଟାଟା ତିଆରି ହୁଏ। ଏବେ ଦେଖନ୍ତୁ, ଚକଟାଟା କିନ୍ତୁ ଏକଦମ ସୁନ୍ଦର ଭାବେ ଏକଦମ ସ୍ମୁଥ୍ ବନିଛି। ଏବେ ଏହାକୁ ସାଇଡ଼୍ କରିନେବା। ବାକି ଯେଉଁ ପାଳଙ୍ଗ ଶାଗରେ ଯେଉଁ ଜନ୍ତେଇଥିଲି ଜନ୍ତୁଣିଟା, ତାକୁ ମଧ୍ୟ ଚକଟି ନେବା। ଏବେ ଏହାକୁ ସାଇଡ଼୍ କରିନେଲେ, ମଧ୍ୟ ବାହାର କରିନେବି। ଏବେ ଟିକେ ଗରମ ଅଛି, ଟିକେ ଖେଳେଇ ନେଉଛି, ଜଲ୍ଦି ହିଁ ଥଣ୍ଡା ହେଇଯିବ। ଏବେ ଏହାକୁ ମଧ୍ୟ ଭଲ ଭାବରେ ଚକଟି ନେବା ଆଗ। ଏବେ ଦେଖନ୍ତୁ, ଏହାକୁ ମଧ୍ୟ ଭଲ ଭାବରେ ଏକଦମ ଚିକଣ ଭାବରେ ତାକୁ ଚକଟି ନେଇଛି। ଦେଖନ୍ତୁ, ଚକଟା କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଏବେ ବେଲି ନେବା, ଗୋଲ କରିନେଲେ। ଏବେ କ'ଣ କରିବା? ମଇଦା ସାହାଯ୍ୟରେ ଭଲ ଭାବରେ ବେଲି ନେବେ, ବଡ଼ ଆକାରରେ ବେଲି ନେବା। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ବେଲି ନେଇଛି। ଏବେ କ'ଣ କରିବା? ଏଇ ଗ୍ଲାସ୍ ସାହାଯ୍ୟରେ ଭଲ ଭାବରେ କାଟି ନେବା। ଗୋଟେ ସାଇଡ଼ରୁ କାଟି ନେବା। ଏ ଗୋଟେ ସାଇଜ୍ର ହିଁ ବନିବ। ଏବେ ସାଇଡ଼ରୁ ଏସବୁକୁ ବାହାର କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆରାମସେ କିନ୍ତୁ ବାହାରି ଯାଉଛି। ଆଉ ଇଏ ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ମୋଟା ରହିବ, ନା ତ ବେଶୀ ପତଳା ନା ବେଶୀ ମୋଟା। ଧଳାଟା ତିଆରି କରିନେବା। ଆଧେରୁ ଟିକେ ବଡ଼ ସାଇଜ୍ର ହିଁ ଗୋଲ ଗୋଲ କରିନେବା। ଏତିକି ଟିକେ ମୁଁ ରଖିଛି। ଦେଖନ୍ତୁ, ଗୋଟେ ସାଇଜ୍ର ମୁଁ ପିଠା ତିନିଟା ହିଁ ତିଆରି କରିବି। ଦେଖନ୍ତୁ, ଏହାକୁ କ'ଣ କରିବା? ଏମିତି ଭଲ ଭାବରେ କିନ୍ତୁ ଲମ୍ବା ଆକାରରେ କରିନେବା। ଟିକେ ମଇଦା ଦେଇଦେବି। ଏକଦମ ସରୁ ପତଳା, ଏକଦମ ସରୁ ଟାଇପ୍ର, ସୂତାରୁ ଟିକେ ମୋଟା ହେବ, ଯେତେଟା ସମ୍ଭବ ଏକଦମ ସରୁ ଟାଇପ୍ର ହିଁ କରିବେ। କାଟିନି ଆଉ ଟିକେ। ଦେଖନ୍ତୁ, ଏକଦମ ସରୁ ଟାଇପ୍ର ହିଁ କରିନେଇଛି, ଗୋଟେ ସୂତା ଟାଇପ୍ର। ଭଲ ଭାବରେ ଦେଖାଉଛି, ଦେଖନ୍ତୁ, ଠିକ୍ ଏଇଭଳି ଭାବରେ କରିନେଇଛି। ଏବେ ଏହାକୁ କାଟି ନେବା। କାଟିବା ଆଗରୁ ଦେଖନ୍ତୁ, ଏମିତି ଗ୍ରୀନ୍ର ଗୋଟାଏ ନେଇଛି। ଏବେ କ'ଣ କରିବା? ଏମିତି ମଝିରୁ ଏତିକି କାଟି ନେବି, ବାସ୍। ତାପରେ ଛୋଟ ଛୋଟ ଆକାରରେ କାଟି ନେବା, ଯେତିକି ଲାଗିବ। ଏବେ କ'ଣ କରିବା? ଟିକେ ପାଣି ଦରକାର। ଏଟାକୁ ଟିକେ ପାଣିରେ ବୁଡ଼େଇ ନେଲି। ତାପରେ ପୁରା ମଝି ସାଇଡ଼୍ଟା ଏଇଭଳି ଭାବରେ ତାକୁ ସେଟ୍ କରିନେବା। ହେଇଗଲା। ଏବେ କ'ଣ କରିବା? ଦେଖନ୍ତୁ, ଏମିତି ଛୋଟ ଛୋଟ ନେବି, ପୁଣି ଆଉ ଟିକେ ଟିକେ ଲମ୍ବା କରିନେବା। ଦେଖନ୍ତୁ, ଏକଦମ ଛୋଟ ଛୋଟ ଟାଇପ୍ର। ଏହାକୁ ମଧ୍ୟ ପାଣିରେ ବୁଡ଼େଇ ନେବି। ତାପରେ ଏମିତି ପତ୍ର ଟାଇପ୍ର ସେପ୍ ଦେଇଦେବା। ଏଟା ଛୋଟଟା ଏଇ ସାଇଡ଼୍ରେ ଦେଇଦେବି, ଭଲ ଲାଗିବ। ହାଲକା ଟିକେ ଚାପି ନେଲେ। ଏବେ ପୁଣି ଆଉ ଗୋଟେ ନେଉଛି। ଦେଖନ୍ତୁ, ପୁଣି ଏହାକୁ ଆହୁରି ଲମ୍ବା କରିନେବି। ଯେତେଟା ମାନେ ପତଳା ହେବ ବା ସରୁ ହେବ, ସେତେଟା ହିଁ ଭଲ ଲାଗିବ ଦେଖିବାକୁ। ଏମିତି କରିନେଲି। ଉପରେ ବି ଆଗରୁ ଏମିତି ପାଣି ଲଗେଇଦେଲେ ବି ହେବ। ଦେଖନ୍ତୁ, ଏବେ କ'ଣ କରିବା, ଏମିତି ଆଉ ଗୋଟେ ସେପ୍ ଦେଇଦେଲେ ଭଲ ଭାବରେ ଜଏନ୍ କରିନେବା। ପୁଣି ଆଉ ଟିକେ ନେଲେ ଏବେ ଏହାକୁ ମଧ୍ୟ ଏଇଭଳି ଭାବରେ ଜଏନ୍ କରିନେବି। ମାନେ କେତେଟା ପତଳା ପତଳା କରୁଛି ଦେଖନ୍ତୁ। ଭଲ ଭାବରେ ଏଇଭଳି ଭାବରେ ଚାପି ନେଲି। ଏ କିନ୍ତୁ ରେଡ଼ି ହେଇଗଲାଣି। ଏଇ ଯେଉଁ ସାଇଡ଼ରୁ ଏକ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବି। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଟିକେ କାଟି ନେବା, ସୁନ୍ଦର ଗୋଟେ ସାଇଜ୍ ଆସିଯିବ, ଦେଖିବାକୁ ବି ସୁନ୍ଦର ଲାଗିବ। ଏ କିନ୍ତୁ ରେଡ଼ି ହେଇଗଲାଣି। ଏ ସାଇଡ଼୍ଟା ବି ମଧ୍ୟ ଟିକେ କାଟି ଛିଣ୍ଡି ନେଲି, ହେଇଗଲା। ଦେଖନ୍ତୁ, ଏମିତି କିନ୍ତୁ ସବୁଯାକ ଆଗ ତିଆରି କରିନେବି। ଦେଖନ୍ତୁ କେତେଟା ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ଆଗ ସବୁଯାକ ତିଆରି କରିସାରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଆମର ଏକଦମ ରେଡ଼ି ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କ'ଣ କରିବା, ଦେଖନ୍ତୁ ଏ ଯେଉଁ ଗୋଲ କରି ରଖିଥିଲେ ଏହାକୁ ଆଉ ଥରେ ଚକଟି ନେବା, ନହେଲେ କିନ୍ତୁ ଫାଟି ହେଇଯିବ। ଭଲ ଭାବରେ ଗୋଲ କରିନେଲେ ଏବେ ମଣ୍ଡା ପିଠା ଟାଇପ୍ର ସେପ୍ ଦେଇଦେବା। ଏକଦମ ପତଳା କରି ଗିନାଟାକୁ ତିଆରି କରିବାକୁ ହେବ। ଦେଖନ୍ତୁ, ଏଇଭଳି ଭାବରେ ଗିନା ତିଆରି କରିନେଲି। ଏବେ କ'ଣ କରିବା, ଆ ଦେହରେ ଦେଇଦେବା ପୁର। ଯେଉଁ ନଡ଼ିଆ ପୁର ମୁଁ ତିଆରି କରିଥିଲି ଏକଦମ ଫୁଲ୍ କରି ଦେଇଦେବି। ଭଲ ଭାବରେ ଚାପି ନେବା। ଏବେ କ'ଣ କରିବା, ଏବେ ଭଲ ଭାବରେ ଯେମିତି ଆମର ମଣ୍ଡା ପିଠା ଗଢ଼ାଯାଏ ଠିକ୍ ସେଇ ଟାଇପ୍ର ହିଁ ଗୋଟେ ସେପ୍ ଦେଇଦେବି। ଭଲ ଭାବରେ ଜଏଣ୍ଟ କରିନେଲି। ଏବେ ଦେଖନ୍ତୁ ସୁନ୍ଦର ଭାବରେ କିନ୍ତୁ ରେଡ଼ି ହେଇଗଲାଣି। ଏଇଭଳି ଭାବରେ ତିନିଟା ଯାକ ଆଗ ତିଆରି କରିନେବା। ଏବେ ପିଠା ତିଆରି କରିବା। ଦେଖନ୍ତୁ, ଏବେ ଏଇ ସାଇଡ଼୍ରେ ଟିକେ ପାଣି ଲଗେଇ ନେବି, ହାଲକାରେ ଲଗେଇ ନେଲେ। ଏବେ କ'ଣ କରିବା, ଏମିତି ଗୋଟେ ପାଖୁଡ଼ା ଧରିବି, ଏଇ ସାଇଡ଼୍ରୁ ଭଲ ଭାବରେ ଜଏଣ୍ଟ କରିନେବା। ଟିକେ ଚାପିକି ଧରିବାକୁ ହେବ, କେୟାରଫୁଲ୍। ଆଉ ଗୋଟେ ମଧ୍ୟ ଏଇ ସାଇଡ଼୍ରେ ଦେଇଦେବା। ଆଉ ଗୋଟେ ମଧ୍ୟ ଦେଇଦେବି। ଏବେ କ'ଣ କରିବା, ଏଇ ଯେଉଁ ସାଇଡ଼୍ରୁ ହାଲକା ଟିକେ ଟିକେ ପାଣି ଲଗେଇ ନେବେ। ଜଏଣ୍ଟ ହେଇଯିବ ଆଉ ସିଝେଇଲା ବେଳେ ଇଏ ଆଉ ଫିଟିବନି। ଏବେ ଭଲ ଭାବରେ ଟିକେ ଏଇଭଳି ଭାବରେ ଟିକେ ଟିକେ ଦାବି ନେବା ହାଲକାରେ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ବନ୍ଧାକୋବି ପିଠା କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଦେଖିବାକୁ ଦେଖନ୍ତୁ କେତେଟା କ୍ୟୁଟ୍ ଲାଗୁଛି। ଏହାକୁ ଆଉ ଟିକେ ବି ଏଇଭଳି ଭାବରେ ଚାପିଦେଲେ ବି ଭଲ ଲାଗିବ ଦେଖିବାକୁ।
ଦେଖନ୍ତୁ, ଏ କିନ୍ତୁ ପିଠା ଆମର ରେଡ଼ି ହେଇଗଲାଣି। ଏବେ ଏହାକୁ ସିଝେଇ ନେବା। ପିଠାଟା ଦେଖନ୍ତୁ କେତେଟା ସୁନ୍ଦର ବନିଛି, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ତ ଅଲରେଡ଼ି ବସେଇ ନେଇଥିଲି ହାଣ୍ଡି, ତା ଉପରେ ଗୋଟେ ଛଣାଟାଏ ରଖିଛି, ଯେଉଁ ଜାଲିଟେ। ଏବେ ଆଧରେ ପିଠା ଯାକ ବସେଇ ନେବି। ଜୋରରେ କିନ୍ତୁ ବାମ୍ଫ ବାହାରୁଛି, ଟିକେ କେୟାରଫୁଲ୍। ବସେଇ ନେଲି, ଏବେ କଭର୍ କରିନେବା। କଭର୍ କରିନେବି। ଦେଖନ୍ତୁ, କଭର୍ କରିନେଲି। ଏ ହାଇ ଫ୍ଲେମ୍ରେ ପାଖାପାଖି ବସିବ, 6-7 ମିନିଟ୍ ବସିବ। ତାପରେ ମଝିରେ ଟିକେ ଚେକ୍ କରିନେବା, ନହେଲେ ଯେହେତୁ ପିଠା ଟିକେ ବଡ଼ ସାଇଜ୍ର, ଟିକେ ଟାଇମ୍ ଲାଗିବ। ହେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଚେକ୍ କରିନେବା। ଖୋଲି ନେଲି। ଦେଖନ୍ତୁ କେତେଟା ସୁନ୍ଦର ଦେଖା। ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇଗଲାଣି। ଓହୋ, ଗରମ। ଓହ୍ଲେଇ ନେବା ଏବେ। ଦେଖନ୍ତୁ, ପିଠା ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲାଣି। ଆଉ ଦେଖିବାକୁ ଦେଖନ୍ତୁ କେତେଟା ସୁନ୍ଦର ବନିଛି, ବହୁତ ସୁନ୍ଦର ବନିଛି ଆଉ ଏକଦମ ନରମ। ଏବେ ଦେଖିଲେଣି ତ କେତେ ସହଜ ଭାବରେ ପାଳଙ୍ଗ ଶାଗ ରେ ତିଆରି ବନ୍ଧାକୋବି ମଣ୍ଡା ପିଠା ଆମର ରେଡ଼ି ହେଇଗଲାଣି। ଆଉ ଦେଖିବାକୁ ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଗୋଟାଏ ବି ପାଖୁଡ଼ା କି ତାର ଶିର ଏପଟ ସେପଟ ବି ହେଇନି। ବହୁତ କିନ୍ତୁ ସୁନ୍ଦର ବନିଛି। ଆଉ ପିଠାଟା ଦେଖନ୍ତୁ କେତେଟା ନରମ ବନିଛି, ବହୁତ କିନ୍ତୁ ସଫ୍ଟ ବନିଛି। ଏବେ ଗୋଟେ କାଟିକିରି ଦେଖାଉଛି। କେତେଟା ସୁନ୍ଦର ଲାଗୁଛି ଏ ପିଠା ଦେଖିବାକୁ, ମାନେ ଯିଏ ଦେଖିଲେ ବି ଏ ପିଠାର ପ୍ରେମରେ କିନ୍ତୁ ପଡ଼ିଯିବ। ବହୁତ କିନ୍ତୁ ସୁନ୍ଦର ବନିଛି। ଗୋଟେ ପିଠା ମୁଁ କାଟିକିରି ଦେଖାଉଛି। ଦେଖନ୍ତୁ, ଭିତରେ କିନ୍ତୁ ଏକଦମ ଠାସା, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି ପିଠାଟା। ଏବେ ଦେଖିଲେଣି ତ କେତେ ସହଜ ଭାବରେ ଯେଉଁ ପାଳଙ୍ଗ ଶାଗ ରେ ତିଆରି ବନ୍ଧାକୋବି ମଣ୍ଡା ପିଠା କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।